ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଖଡ଼ା ଶାଗ ଭଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଖଡ଼ା ଶାଗ ଭଜା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 500 ଗ୍ରାମ ଖଡ଼ା ଶାଗ, ଗୋଟାଏ ଆଳୁ, ଗୋଟାଏ ବାଇଗଣ, ଗୋଟାଏ ରସୁଣ, ଦୁଇଟି ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ସୋରିଷ, ସ୍ୱାଦ ଅନୁଯାୟୀ ଲୁଣ ଓ ଗୁଣ୍ଡ ହଳଦୀ। ପ୍ରସ୍ତୁତି ପ୍ରଣାଳୀ: ଖଡ଼ା ଶାଗକୁ ଧୋଇ ଚୁନା ଚୁନା କରି କାଟନ୍ତୁ। ଟାଣ ଅଂଶ ଗୁଡ଼ିକୁ ଛାଡ଼ି କଅଁଳ କାଣ୍ଡ ଗୁଡ଼ିକ ମଧ୍ୟ ଚୁନା ଚୁନା କରି ଏଥିରେ ମିଶାନ୍ତୁ। ଆଳୁ ଓ ବାଇଗଣକୁ ଛୋଟ ଛୋଟ କରି କାଟି ରଖନ୍ତୁ। କଡ଼େଇରେ ତେଲ ଗରମ କରି ଶୁଖିଲା ଲଙ୍କା ଛିଣ୍ଡେଇ ପକାନ୍ତୁ। ଲଙ୍କା ଭାଜି ହୋଇ ଆସିଲେ ରସୁଣ ଛେଚି ପକାନ୍ତୁ। ଲୁଣ ଓ ହଳଦୀ ଦେଇ ପରିବା ଓ ଶାଗ ଏଥିରେ ପକାନ୍ତୁ। ସିଝିବା ପାଇଁ ଏହାକୁ କିଛି ସମୟ ଘୋଡ଼ାଇ ଦିଅନ୍ତୁ। ଶାଗ ଓ ପରିବା ସିଝି ଆସିଲେ ଢାଙ୍କୁଣୀ ଖୋଲି ଖେଳେଇ ଖେଳେଇ ଖରଡ଼ି ଦିଅନ୍ତୁ। ତାପରେ ଗରମ ଗରମ ଏହାକୁ ପରଷନ୍ତୁ।